ପହଞ୍ଚିଗଲୁ ନାଗେଶ୍ୱର, ମାନେ ହିଲ୍ ଟପ୍ କହିପାରିବ ତା ଉପରେ। ଆଉ ଏମିତିଆ ଭ୍ୟୁ ମାନେ ମୁଁ ଲାଇଫ୍ରେ କେବେ ଦେଖିନଥିଲି। ମୋ ପାଇଁ ତ ବେଷ୍ଟ ଭ୍ୟୁ। ୱାଓ ମୁଭି। ଆଉ ଏଇଟା ହିଲ୍ ଟପ୍ ଲିଟରାଲି। ଆଉ ଉପରେ କ'ଣ ଅଛି ଦେଖ।
Water H2O।
ମାନେ ପୁରା ଗୋଟେ ଲେକ୍, ମାନେ ପୁରା ଲେକ୍ ଗୋଟେ ଅଛି। କେତେ ସୁନ୍ଦର ଦେଖାଯାଉଛି ନା, କି ଥଣ୍ଡା ଥଣ୍ଡା ପବନ। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, କାର୍ ଏଠି ପୁରା ଫସି ଯାଇଛି, ଉଠୁନି। ଉଫ୍। କଷ୍ଟ କରି ଚଢ଼ିକି ଆସିଲା ପରେ ଭ୍ୟୁ ରହିଲା ଏଇଟା କିଛି। ଆଉ ସବୁଠାରୁ ମେନ୍ ଆଟ୍ରାକ୍ସନ୍ ଏଇଟା, କାରଣ ଏଠି ଗୋଟିଏ ଜାଗାରୁ ହିଁ ଲାଇଟ୍ ଆସେ। ତ ହେଇଛି 10:05, ତ 10ଟା ବେଳୁ ଆମର ଡେ 3ର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଡେ 3 ଜର୍ଣ୍ଣି ଆମର ଏବେ ଷ୍ଟାର୍ଟ ହେଇଯାଇଛି। ଇଏ ରହିଲା ଅମିତର କାର୍, ଆଉ ସେପଟେ ବିକାଶ ବି ତାଙ୍କର କାର୍ ରେଡ଼ି କରିସାରିଲେଣି। ତ ଡେ 3ରେ ଆମେ ଏବେ ଆଜି ପ୍ଲାନ୍ ଅଛି, ଆମେ ଯିବୁ ଏବେ ଗୁପ୍ତେଶ୍ୱର, ତାପରେ ଡୁଡୁମା ୱାଟରଫଲ୍। ତ ଫାଷ୍ଟ ଆମେ ଯାଉଛୁ ଟେମ୍ପଲ୍। ତ ଆଜିର OOTDରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର। ପୋଛା ପୋଛିର ଏତେ ସଉକ ଅଛି ପୁଅମାନଙ୍କର ବୋଲି ମୁଁ ଆଜି ଜାଣିଲି। ଗୁରୁଜୀ ଆଗ ଗାଡ଼ିକି ପୁରା ଭଲକି ପୋଛିଲା, ତାପରେ ଜୋତା, ଆଉ ବିକାଶ ସେପଟେ ତାର ପୋଛା ପୋଛି ଚଲେଇଛି। ଗୁରୁଜୀ ହେଉଛି ପ୍ରକୃତ କାର ପ୍ରେମୀ। ସେ ଡେଲି, ଆମର ଏଇଟା ଡେ 3, ସେ ଡେଲି ସକାଳୁ ଉଠିବ, ଆଗ କାରଟାକୁ ପୋଛିବ। ଇଏ ସେକେଣ୍ଡ ଟାଇମ୍ ପୋଛା ଚାଲିଛି। ଆଉ ସେପଟେ ଓ ଇନଫ୍ଲୁଏନ୍ସ ଦେଖ, କେଶରୀ ହେଇଯାଇଛି। ଅମିନ, ଦି ଜଣ ଯାକ ଦିପଟେ ଲାଗିଛନ୍ତି।
ମୁଁ ଜୋତା ପୋଛିବି ଦେବା।
ତ ଏଠୁ ହେଲା ଗୁପ୍ତେଶ୍ୱର ଟେମ୍ପଲ 60 କିଲୋମିଟର। ତ ଆମ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଉଛି, ବଟ୍ ଭୋକ ବି ଲାଗିଲାଣି, ଯେମିତିକି କହିଲେ 10ଟା ହେଇଗଲାଣି ନା। ତ କୋଉଠି ଗୋଟେ ବ୍ରେକଫାଷ୍ଟ କରିକି ନା ଯିବୁ। ଆଉ ଇଏ ହେଲା ଆମର ବ୍ରେକଫାଷ୍ଟ ପଏଣ୍ଟ। ଆଉ ବ୍ରେକଫାଷ୍ଟ ଲଗାତାର ଆମେ 3 ଦିନ ଖାଲି ବରା, ପୁରୀ ଆଉ ଦୋସା ଖାଉଛୁ। ଆଜି ବି ସେୟା ହିଁ ଖାଇବୁ କିଛି, କାରଣ ଅଲଗା ଅପସନ୍ ଆଭେଲେବଲ୍ ନାହିଁ। ଇଏ ଆସିଗଲା ବରା, ପୁରୀ, ଆଉ ଏପଟେ ଦୋସା, ଯୋଉଟାକି ଅମିତ ଅଧା ଖତମ କରିସାରିଲାଣି। ଆଉ ଏପଟେ ବିକାଶ ଆଉ ତେଜୁ ହେରିକାଙ୍କର ବି ଖିଆଖି ଚାଲିଛି। ଖାଇଯାଅ, ଅନନ୍ୟା ପୁରା ଗୋଳେଇ ପକେଇଲାଣି। ପୁରା ଗେଟ୍ ପାଖରେ ଏଣ୍ଟ୍ରି କରିବା ପାଇଁ ଭିତରକୁ। ତ ଗୁପ୍ତେଶ୍ୱର ଆଉ 9 କିଲୋମିଟର ରହିଲା ଆଣ୍ଡ ରାସ୍ତା ଆକ୍ଚୁଆଲି ମସ୍ତ ଅଛି, କାରଣ ପ୍ରିଭିୟସ୍ ଆମେ ଯେଉଁ ଜାଗାକୁ କାଲି ଯାଇଥିଲୁ ନା, ତ ସେଠି ଆମର ଫାଟି ଯାଇଥିଲା, ରାସ୍ତା ଏତେ ଖରାପ ଥିଲା, ପୁରା ତ ଅଫ୍ ରୋଡ଼ିଂ ଥିଲା। ଏଇଟା ରାସ୍ତା ପୁରା ମସ୍ତ ଅଛି ଆଉ ନଜାରା ବି ମସ୍ତ ଅଛି। ତ ମୁଁ ଦେଖେଇ ଦଉଛି ବ୍ୟାଗ୍ରୁ, ଗୁରୁଜୀ ଗୋଟେ ପଟ ୱିଣ୍ଡୋରେ ମୁଣ୍ଡ ଗଳିକି ବସିଥିଲା ଆଉ ଏପଟେ Keshari.
କେଶରୀ comment ମାରୁଥିଲା।
ଆବେ ଏଇ ରାସ୍ତାରେ ପୁରା ପାହାଡ ମଝିରେ ବୋବାଲ ହେଇଛି।
ଆସ ଆସ।
ସର୍ଟ ନବ କହୁଛି।
Wow.
ବାମଟା କର, ବାମଟ ସାଇଡ୍ କର।
ଆବେ ଛାଇରେ।
ରାସ୍ତା ତ ପଛପଟେ ଦେଖିଥିଲି, ଏଇ ଗୋଟେ ହିଲ୍ ପୁରା ଏଠି ମାନେ କଟା ହେଇଛି ଆଉ ଏଇଟା ରାସ୍ତା ମସ୍ତ ହେଇଛି ଆକ୍ଚୁଆଲି ଏଇଟା। ତ ଏଠି ଆମେ ଟିକେ ରହିଲୁ, ବିକାଶ ଏଠି ଡ୍ରୋନ୍ ସୁଟ୍ ଗୋଟେ ନବ, ଡ୍ରୋନ୍ ସଟ୍ ଗୋଟେ ନବ।
Wait a minute. Who are you?
ଇଏ ଛାଡ଼ିଲା ବିକାଶ ଡ୍ରୋନ୍।
ଭାଙ୍ଗିଦେ, ଭାଙ୍ଗିଦେ।
ଏଇ ଗାଡ଼ି ଏବେ ଚଲେଇବ?
ଆଉ ସାଇଡରେ ଠିଆ ନହେଲେ ଚଢେଇ ଦେବ ତୋ ଉପରେ।
ସିରିୟସଲି?
ଗୋଟିଏ ବୋଲି।
କହ କହ କହ, କହୁନ।
बहुत तेज हो रहा है, बहुत तेज हो रहा।
ଏ ରୋଡଟା ଏତେ ମସ୍ତ ଲାଗିଲା କି ବିକାଶ ତ ସଟ୍ ନଉଛି, ତ ସିଏ ଚଲେଇବ ନା ଡ୍ରୋନଟା, ତ ସିଏ ସେଥିପାଇଁ ଏପଟ କାରକୁ ଆସିଯାଇଛି।
ମାନେ ସାଇଡ ସାଇଡରେ ଯିବା ନା ଆଗ ପଛ?
ଆଗ ପଛ।
ଏଇ ଥିଲା ଯିଏ ମତେ ଗାଳି ଦଉଥିଲା।
କେଶରୀର ମୁଣ୍ଡ ପାଗଳ ହେଇଯାଇଛି, ମାନେ ମୁଣ୍ଡ ମାଡ଼ ହେଇଯାଇଛି।
ଧୀରେ ଗାଡ଼ି ଚଲେଇବ ତମେ?
ଆମେ ଧୀରେ ଧୀରେ ଗାଡ଼ି ଚଲେଇବୁ ନା।
ଏମିତି ଯିବୁ ଗାଡ଼ି।
ମୁଁ ଉପର ଯାଉଛି, ଧୀରେ ଧୀରେ ଗାଡ଼ି ଚଲେଇବୁ ନା। ଉପର ଦେଖା ହବନି।
ସେ ଏନ୍ଜୟମେଣ୍ଟ।
ଇଏ ସବୁ ବହୁତ ସାରା ସପ୍ ଏମିତି ପଡ଼ିଛି। ପାର୍କିଂ ଠାରୁ ଆମେ ପୁରା ଆସିଲୁଣି। ଏମିତି ପୁରା ସବୁ ସପ୍ ଅଛି। ଆଉ ଦୂରକୁ ମୋତେ ଗୋଟେ ଦେଖାଯାଉଛି। ଆମେ ବୋଧେ ତା ଉପରକୁ ଯିବା। ଆମେ ତା ଉପରକୁ ଯିବା ନା? ସେ ଆଉ ଉପରକୁ ଯିବା ନା?
ମୁଁ ଜାଣିନି, ବୋଧେ ନା ବେ।
ତା ଉପରକୁ ଯିବା।
ଉପରକୁ ଯିବାର ଅଛି ଏଇ ବାଟେ।
ଆମକୁ ଲାଗୁଥିଲା ଉପରଟା ବୋଲିକିନା। ଆଉ କେଶରୀ ତ କିଛି ଜାଣିନି, ଆଉ ଅନନ୍ୟା ଦି ଜଣ ଯାକ ହଁ ହଁ ମାରିଦେଲେ। ବଟ୍ ସେଇଟା ନୁହଁ, ଆମକୁ ଯିବାକୁ ଅଛି ରାଇଟ୍ ସାଇଡ୍କୁ।
ନୋ, ଲେଫ୍ଟ ସାଇଡ୍, ତୁମେ ଲେଫ୍ଟ ସାଇଡ୍ ଯିବ।
ମୁଁ ଜମା ଯିବିନି, ତାକୁ ଦେଖିକି ମତେ ଡର ଲାଗୁଥିଲା।
छोटी बच्ची हो क्या?
ଏଇଟା କଣ ପାତାଳ ଆରେ ହଁ ରେ, ମେନ୍ ଏଇ ମନ୍ଦିର।
ମନ୍ଦିର ଉପରେ।
ଆଚ୍ଛା, ଉପରେ ହଉଛି ପାତାଳେଶ୍ୱର ମନ୍ଦିର, ଆଉ ଏପଟେ ରହିଲା ଗୁପ୍ତେଶ୍ୱର ମନ୍ଦିର।
ଗୋଟେ କାମ କରିବା।
ଆରେ, ଆଗକୁ ଆହୁରି ମାର୍କେଟ ହେରିକା ଟାଇପର ଅଛି। ଏତେ ଭଲ ରାସ୍ତାରେ ଆମେ ଆସିଲୁ, ଏଇଠି ଟିକେ ରାସ୍ତା ଖରାପ ଅଛି। ଆଉ ସାମ୍ନାରେ ରହିଲା ଗୁପ୍ତେଶ୍ୱର ଟେମ୍ପଲ। ଆଉ ସେଇଟା ଯୋଉ ଲମ୍ବା ଉପରକୁ ଯାଇଛି ନା, ସେଇଟା ତାଙ୍କର ପାହାଚ ଅଛି ଉପରକୁ ଯିବା ପାଇଁ। କୋଉଠି ସେଇଟା ଅଛି ଜଣା ତ ନାହିଁ। ଚାଲ ଦେଖିବା ଆଜିର କେମିତି ହେଉଛି, ଠାକୁରଙ୍କ ଦର୍ଶନ ଆମେ କେତେବେଳେ ପାଉଛେ। ଆଉ ଏବେ ଟାଇମ୍ ହେଉଛି 12:55। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ 10 ଟଙ୍କା ଅଛି। ଆଉ ଆମର ସେଇଠି ଦୀପ ହରିକା କିଣାକିଣି ଚାଲିଛି। ଦୀପ ନେଇକିନା ଯିବା ମନ୍ଦିର ଭିତରକୁ।
ଛୋଟ ଛୋଟ ହେଇଛି, ଭଲ ହେଇଛି। ସେ ଭଲ ରୁଟରେ ପଳେଇଲା। ଯିବୁ କି?
ନା ନା।
କଣ ନା ନା?
ନା, ମୁଁ ଏପଟେ ଯାଉଛି।
छोटी बच्ची हो क्या?
ଏ ଯିବା ତ ହାତ ଏମିତି ମାରିଦେଲା।
ହଁ, ଏମିତି।
ଏମିତି ଏମିତି।
ଗୁରୁଜୀର ଭକ୍ତି ଦେଖେ, ଦେଖିଲୁ ଟିକେ ଗୁରୁଜୀ ଆମର।
ଏ ଚୋର, ଏ ଚୋର, ଚୋର, ଚୋର!
अबे साले।
ଆଇଲା କେଶରୀ।
ଭାଇ, ଭଉଣୀ।
ଉପରେ ଠିଆ ହେଇଛି।
ଭାଇ, ଭାଇ, ଓ ଭାଇ, ଭାଇ।
କୋଉଠି ଠିଆ ହେଇଛି ପିଲାଟା ଦେଖ।
ଅଙ୍କଲ ଦେଖନ୍ତୁ।
ସବୁ ଲାଇନରେ ଗୋଟେ ପିଲା
ଥକି ଯାଇଛି। ଖଡ଼ା ହୁଆ ଯିବି।
ଚାଉଳ ଷ୍ଟୋରି। ସାମ୍ନାରେ ରହିଲା ଗୁପ୍ତେଶ୍ୱର ଟେମ୍ପଲ। ଆମେ କେତେ ସାରା ପାହାଚ ଚଢ଼ିଲୁଣି, ଦେଖା ହିଁ ଯିବନି ଆଉ। ବହୁତ ଷ୍ଟାର୍ଟିଂ ପଏଣ୍ଟ ସେଇଟା ଥିଲା। ମନ୍ଦିର ଭିତରେ ଦୀପ ଦବା ଆଲାଉ ନୁହଁ, ତ ବାହାରେ ସମସ୍ତେ ଦୀପ ଦେଇକିନା ଯାଉଛନ୍ତି ଦର୍ଶନ ପାଇଁ। ତ ଆମେ ବି ଏଇଠି ଦୀପ ଦେଇଦବା, ତାପରେ ଭିତରକୁ ଯିବା।
ଆଉ କେଶରୀ ବି ରେଡି ଅଛି ଦୀପ ଦେବା ପାଇଁ।
ସବୁ ରେଡି ଅଛନ୍ତି। ବନ୍ଦ କରିଦେବୁ। ତ ସେଠି ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନାହିଁ। ତ ମନ୍ଦିର ଭିତରର ତ ଠାକୁରଙ୍କ ଦର୍ଶନ କରିପାରିବିନି, ଏତିକି ଯାଇଥିଲା। ଦେଖ।
ମୋଏ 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 ମୋଏ।
इतने तेजस्वी लोग हैं हमारे पास।
अपने घर जाना है, मुझे घर जाना है।
ଷ୍ଟାର୍ଟ।
ଗୋଟେ ହାତ ଉପରକୁ, ଗୋଟେ ହାତ ଉପରକୁ, ହଁ ଠିକ।
କେଶ ତ ପଛକୁ ଚାଲ। ଜାଗା ଚାଲ।
अबे पढ़ाई लिखाई में ध्यान लगाओ, IAS बनो।
ଗଲା ଏବେ ଡ୍ରୋନ୍ ସଟ୍ ନଉଛି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉଡ୍ ନଥିଲା ଯେମିତି କହିଲି, ବଟ୍ ବହୁତ ବଢ଼ିଆ କିନା ଆମେ ଠାକୁରଙ୍କ ଦର୍ଶନ କଲୁ। ଚଢ଼ିକି ଆସିବା ପାଇଁ କି ଏଇଟା ହେଉଛି ପୁରା ଡାଉନ୍, ମାନେ କୋଉଠି କେତେଟା ପାହାଚ ଥିବ କହିବନି, ବଟ୍ ବହୁତ ବଢ଼ିଆ କି ଦର୍ଶନ ହେଲା। ଆଉ ଏତେ ପାହାଡ଼ ଭିତରେ ବୋରା କେଭ୍ସ, ମାନେ ଯେତିକି ମାନେ ତଳକୁ ଯିବାକୁ ପଡ଼ିବ ନା, ଏ ମନ୍ଦିରରେ ବି ସେମିତି ଥିଲା।
Front camera.
Sensor କହୁଛି।
सुल्तान, अबे रुक, ए सुल्तान, ए, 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 क्या कर रहा है अबे? क्या हो गया? लगता है बे? अबे लग रहा है, छोड़ अबे, अरे क्या बोलते हैं उनको? अरे न्योता दे।
ମନ୍ଦିରର ହିଷ୍ଟ୍ରି ହେଉଛି ମାନେ ଠାକୁର ଗୁପ୍ତ ଘରେ ପୁରା ଥିଲେ, ତ ବନବାସ ଟାଇମ୍ରେ ରାମ ପ୍ରଥମେ ପାଇକିନା ପୂଜା କରିଥିଲେ। ତ ସେଥିପାଇଁ କି ବହୁତ ତଳେ ବି ମନ୍ଦିର ଅଛି, ମାନେ ଯେଉଁ ଦେଖାହେଉଛି ନା ତଳକୁ, ମାନେ ପୁରା ଏମିତି ମୁଣ୍ଡ ନୁଆଇକି ଲିଟରାଲି ଯିବାକୁ ପଡ଼ିବ। ତ ମନ୍ଦିର ଏମିତି କିଛି ଥିଲା। ଏବେ ଆମର ନେକ୍ସଟ ଡେଷ୍ଟିନେସନ୍, ଚାଲ ଯିବା। ଫୋନ୍ର ସର୍ଟ ଯେଉଁ ଚାଲିଛି ଦେଖିବା ପାଇଁ ପୁରା ଏଠି ଆମର ରାଉଣ୍ଡ ଟେବୁଲ ବୈଠକ ହେଇଯାଇଛି। ଦେଖ ଦେଖ ଦେଖ, ଆରେ ମନ୍ଦିର ଆସିଛ ଛୁଆ ଗୋଟେ ଏମିତି କଣ ହଉଛ?
କେଶରୀ ପଚାରୁଛି, ଆଜି ଯୋଉ କଲେଜ ଛକ ପିଲା, ମାନେ କଲେଜ ଛକ ଶିଶୁ ମନ୍ଦିର ପିଲା ଡହରା କି ନୁହଁ, ସେଟା ସତ।
ହଁ, ଠିକ କହିଲୁ, ଡରା।
ଆମ ଉପରେ, ଆମ ଉପରେ, ଠିକ ଆମ ଉପରେ।
ମୁଁ ଡହରା କି ନୁହଁ, ସବୁଠୁ ବଡ ଡହରା ତୁ।
ହଉଛି ଅନନ୍ୟା, ହଉଛି ଆମର ସମସ୍ତଙ୍କ, ଆମ ତିନି ଜଣଙ୍କର SSVM। ମୋର ହଉଛି ନୂଆ ବଜାର, ଆର ହଉଛି ମହାନଦୀ ବିହାର।
College square, college square.
ସାଙ୍ଗ ହେଇଛି ସାଙ୍ଗ।
କଲେଜ ସ୍କୋୟାର ମୋ ପାଟିରେ ବାହାରିଗଲା ଭୁଲରେ। ଆର କଲେଜ ସ୍କୋୟାର, ତାର ରାଜେନ୍ଦ୍ର ନଗର।
ଆମର ସରି।
ଆଉ ଇଏ କେବଳ ଏବେ ଅଡ୍ ମ୍ୟାନ୍ ଆଉଟ୍, କାହିଁକିନା ଆର କ୍ୟାପଜେମିନି। କେବି ଇଏ ଏବେ ଜବ୍ କରୁଛି କ୍ୟାପଜେମିନିରେ, ଆମେ ସବୁ ୱିପ୍ରୋ ବାଲା।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଏଇ ଡ୍ରୋନ୍ର ଲ୍ୟାଣ୍ଡିଂଟା ବହୁତ ଭଲ ଲାଗେ, ବହୁତ ଟେନସନ୍।
ଆରେ ପବନ ହଉଛି ରେ।
ଡ୍ରୋନ୍ କନଫ୍ୟୁଜଡ ହେଇଗଲାଣି, ସେ କାହା ହାତକୁ ଯିବ।
ଖାଲି ବାଇଚାନ୍ସ କରି ପ୍ରୋପେଲର ମୁହଁରେ ବାଜିବ।
କଣ ଭାଇ ଲ୍ୟାଣ୍ଡିଂ ପାଇଁ ଏତେ?
ତା ହାତ ଡିଟେକ୍ଟ ଓହୋ।
ଆବେ କଣ? ଚନ୍ଦ୍ର ମହାଜନ।
ସୋଲାର ହାତ ଦେଖି ସେ ଓହ୍ଲେଇବ।
ଓହୋ ଗୁରୁଜୀ, କେମିତି ଲାଗିଲା ଚଢେଇ ଆସି ହାତରେ ବସିଲା?
ସେନ୍ସରଟା ଅଛି ତଳେ, କ୍ରାଶ ଆଭଏଡ କରିବା ପାଇଁ।
ଆମ ଘରେ ଏତିକି ଯିବାର ଅଛି, ସେପଟେ ଆସିଥିଲୁ, ଏପଟେ ଏକ୍ଜିଟ୍। ଆଉ ଆମେ ଏତିକ କ୍ରସ୍ କରିକି ଆସିଲୁଣି। ସବୁଠାରୁ ଅଧିକ ହାଲିଆ କେଶରୀ ହେଇଯାଇଛି, ସେଥିପାଇଁ ଦେଖ ତ ପୋଜ୍କୁ ଦେଖ କେମିତି ବସିଛି। ତୁ ସବୁବେଳେ ଅନୁଷ୍କା ଶର୍ମାର ପୋଜ୍ କାହିଁ ଫଲୋ କରୁଛୁ ଚାଇ ସୁତା ମୁଭିର?
ଚାଇ ସୁତା ବାର।
ଚାଇ ସୁତା ଗୋଟେ ମୁଭି ଥିଲା, ଫ୍ଲପ୍ ହେଇଥିଲା ତାର।
ହଁ, ବେଙ୍ଗନ।
ଦେଖେଇଲ ମୁଣ୍ଡ ଉପରକୁ। ତେଜୁର ଟିକା ଖାଲି ଦେଖ, କପାଳ ପୁରା ଭର୍ତ୍ତି ହେଇଯାଇଛି। ଭାଇଙ୍କର ଅଳ୍ପ। ମନ୍ଦିର ଦର୍ଶନ ପରେ ସପିଂ ଚାଲିଛି ଆମର। ଏଠି ଟିକେ ଦହି କାକୁଡ଼ି ବ୍ରେକ୍ ଆମର ଚାଲିଛି। ଆଉ ସେ ଯୋଉ ଉପରକୁ ସେଠିକି ପଳେଇଛନ୍ତି ଆମର ଗୋଷ୍ଠୀ ଗୋଟେ, ତେଜୁ, କେଶରୀ, ଗୁରୁଜୀ ଆଉ ଅମିତ ଯାଇଛନ୍ତି, ତାଙ୍କ ପାଇଁ ଆମେ ଏଠି ୱେଟ୍ କରୁଛୁ।
Good job.
ଏଇଟା ବେଶୀ ପାୱାର, ମାନେ ଯଦି ମୋବାଇଲ ଅଛି ତ ମୋବାଇଲ ଲାଇଟ୍।
ବାଉଁଶ ଭାଙ୍ଗି ଯାଉଛି ତମର।
ଭାଙ୍ଗବ ନାହିଁ, ତୁମେ ଟିକେ ଏଇଠି।
ପଛରେ ନା?
ହଁ, ଏପାଟେ ବୁଲି ଦିଅ।
କିନ୍ତୁ କାଲି ମତେ ସେ ଯୋଉ ଖାଲି ଗୁମ୍ଫାଟା ଦେଖେଇଦେଲେ ସିଏ,
ସେ ଗୋଟେ ଛୋଟ
ତଲେ ରଖୁଥିଲି।
ଆହୁରି ତଳେ ରଖ ତ।
ହଁ, ଲମ୍ବା ପଡ଼ିଲେ।
ମୋର ଟିକେ ରଖିବ, ବାସ୍ ପଡ଼ିବ।
ୟେସ୍।
ମୋର ଟିକେ, ମୋର ଟିକେ ଟିକେ।
Few moments later.
ଏଠି ପାତାଳେଶ୍ୱରରୁ ଦର୍ଶନ କରିକି ଲୋକମାନେ ଫେରୁଛନ୍ତି। ଫାଷ୍ଟ ଆସିଲେ ତେଜସ୍ୱିନୀ ପ୍ରକାଶ। କେମିତି ଲାଗିଲା ଆପଣଙ୍କୁ ଗୁରୁଜୀ? ପାତାଳେଶ୍ୱରରେ କେମିତି ଲାଗିଲା?
ଏକ୍ସପିରିଏନ୍ସ ବହୁତ ବଢ଼ିଆ।
12 seconds later.
ତ ଏବେ 4:45 ହେଇଗଲାଣି ଆଣ୍ଡ ଆମେ ଯାଉଛୁ ଏବେ ଡୁଡୁମା ୱାଟରଫଲ୍। ତ ସେଠି ସେ ଯେଉଁ ପାତାଳେଶ୍ୱରୀକୁ ଏମାନେ ସବୁ ଯାଇଥିଲେ, ସେଠି ଆମର ଲେଟ୍ ହେଇଗଲା। ତ ମାନେ ଡୁଡୁମା ଯିବା ପାଇଁ ବି ଲେଟ୍ ହେଇଗଲାଣି, କାରଣ ଇଭିନିଂ ହେଇଯିବ। ତ ସେଠି କେମିତିଆ ଭ୍ୟୁ ଆଉ ଦେଖାଯିବ, କ୍ଲିୟର ଦେଖାଯିବ ନ ଦେଖାଯିବ, ତ ସେଥିପାଇଁ ଫୁଲ୍ ସ୍ପିଡ଼ରେ ଆମେ ଯାଉଛୁ। ଆଉ ବିକାଶକୁ ଜୋରଦାର ନିଦ ଲାଗିଥିଲା, ତ ସିଏ ସେପଟ କାରକୁ ଗୁରୁଜୀ ଯାଇଛି ଆଉ ଇଏ ପଛରେ ଟିକେ ଶୋଇପଡ଼ିଛନ୍ତି। ତ ହୋପଫୁଲି ଆଜିର ଭ୍ୟୁ ଆଟଲିଷ୍ଟ ଅନ୍ଧାର ନ ହେଇଯାଇଥିବ, କାରଣ କାଲି ଯେଉଁ ନାଗେଶ୍ୱରୀ ହିଲ୍ ଟପ୍ଟା, ସେଇଟା ପୁରା ଅନ୍ଧାର ହେଇଯାଇଥିଲା, କିନ୍ତୁ ସେଠି ବଢ଼ିଆ ଭ୍ୟୁ ଥିଲା, ବଟ୍ ଏତେ କିଛି ଦେଖି ହେଲାନି ଖାସ୍। ତ ଆଜିର ବାସ୍ ଭ୍ୟୁଟା ମିଳିଯାଉ, ମାନେ ବୋବାଲ ଭ୍ୟୁ ସେଠି ଥିବ। ୱାଟରଫଲ୍ଟା ସେଇଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ବୋଧେ, ମୁଁ କନଫର୍ମ ହେଇକି ଆଉ ଥରେ କହିବି। ତ ହୋପଫୁଲି ସେଠି ଇଭିନିଂ ନ ହେଇଥାଉ, ତା ପୂର୍ବରୁ ଆମେ ପହଞ୍ଚିଯାଉ। So finally reached our destination. ଏଇଟା ରହିଲା ଡୁଡୁମା ୱାଟରଫଲ୍ର ପାର୍କିଂ। ଏଠି ବହୁତ ହି ଭିଡ଼ ହେଇଛି, ପୁରା କ୍ରାଉଡେଡ଼ ପ୍ଲେସ୍। ଆଉ ଭ୍ୟୁ ମସ୍ତ ଅଛି ଆଉ ଥଣ୍ଡା ଥଣ୍ଡା ହବା, ଓହୋ, କ'ଣ କହିବି। Hi everyone. ସାମ୍ନାଟା ରହିଲା କ୍ୟାଫେ, ତ ଖାଇବା ପିଇବାର ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ରହିଲା ଏତେ ସାରା ହିଲ୍ ଆଉ ବହୁତ ସୁନ୍ଦର ବି ଅଛି। ଇଏ ରହିଲା ଡୁଡୁମା ଫଲ୍ସର ପୁରା ହିଷ୍ଟ୍ରି, ଜୋଗ୍ରାଫି। ତ ଅନ୍ଧାର ଆକ୍ଚୁଆଲି ହେଇଗଲାଣି, ତ ଦେଖିପାରୁଥିବେ ସନସେଟ୍ ବି ମାନେ ବୋବାଲ ଦେଖାଯାଉଛି, ବଟ୍ ଆମେ ୱାଟରଫଲ୍ ପାଖକୁ କେତେବେଳେ ଯାଏଁ ଯାଇନୁ ଆଉ ତଳକୁ ବହୁତ ଯିବାକୁ ପଡ଼ିବ। ତ ସେଥିପାଇଁ କି ତରତର ତରତର ହେଇକିନା ଏବେ ଯାଉଛୁ। ୱାଟରଫଲ୍ ସେ ଗୋଟେ ସାଇଡ଼ରୁ ଦେଖାଯାଉଛି ଯେ ଏଇଟା ହେଉଛି ୱାଟରଫଲ୍। ତ ଏବେ ଜଲ୍ଦି ଜଲ୍ଦି ଯିବା ତଳକୁ। ତ ଇଏ ରହିଲା ଫାଇନାଲ୍ ଭ୍ୟୁ, ସେଇଟା ରହିଲା ୱାଟରଫଲ୍ ଆଣ୍ଡ ଆଉ ଗୋଟେ ସେପଟ ସାଇଡ଼୍ରେ ଅଛି, ସେଇଟା ମୁଁ ପରେ ଦେଖେଇବି। ଭ୍ୟୁ କେତେ ମସ୍ତ ହେଇଛି। ସେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ମୁଁ ଭିଡ଼ିଓ ବନେଇଥିଲି ନା, ଏଇଟା ହେଉଛି ସେଇ ରୋଡ଼ଟା। ବୋବାଲ ଦେଖାଯାଉଛି ଆକ୍ଚୁଆଲି ରୋଡ଼ଟା। ଚାଲ ଚାଲ ଚାଲ। ବୁଲାବୁଲି ଖତମ ହେଇଗଲା, ତ back to our room. Dinner ବି ଆମେ ନେଇ ଆସିଛୁ। କେତେ ଟିକେ ଦେଖେଇଦେ। ବହୁତ ଦିନ ପରେ ଆକ୍ଚୁଆଲି ଆମକୁ ରୁଟି ଆଉ ନାନ୍ ମିଳିଲା। ଆମେ ଖାଲି ବିରିୟାନୀ ଖାଇ ଖାଇ ପକି ଯାଇଥିଲୁ। ତ ହେଲେ ଫ୍ରେଶ୍ ହେଇକିନା ଆଜି ଡିନରଟା ଟିକେ ଶାନ୍ତିରେ କରିବା। ତ ଇଏ ଷ୍ଟାର୍ଟ ହେଇଗଲା ଆମ ଡିନର। ଇଏ ରହିଲା ଆମର ଅଣ୍ଡା ତଡ଼କା ଆଉ ଇଏ ଛୋଲେ ଆଉ ନାନ୍। ଏଇଟା ହେଉଛି ସ୍ପେଶାଲ ଆଇଟମ୍। ଇଏ ହେଉଛି ଗୁରୁଜୀଙ୍କର ବାଡ଼ି ଲେମ୍ବୁ, ଯେଉଁଥିରେ ଆମେ ଗୋଟେ ବନେଇଛୁ ଲେମ୍ବୁ, ଲଙ୍କା, ଲୁଣ ଆ ସହିତ ନାନ୍। ଉଫ, କି ଟେଷ୍ଟି! ଦେଖେଇ ଦେଉଛି ଆମେ କେମିତି ଖାଉଛୁ।
12 seconds later.
ହଁ, ତ ଏବେ ଗୁରୁଜୀ ଆଉ ଲୋପା ବସିଛନ୍ତି, ଡିସାଇଡ୍ କରିବେ କାଲି କିଏ ଖର୍ଚ୍ଚ କରିବ। ତ କେମିତି? By stone paper scissor.
ତାକୁ ଷ୍ଟୋନ୍ ପେପର ସିଜର ଜଣା ନାହିଁ, ତ ତାକୁ ମୁଁ କହୁଛି, ଏଇଟା ହଉଛି ପେପର, ଏଇଟା ହଉଛି ସିଜର। ଯଦି ତୁ ପେପର ଦେଖିବୁ, ମୁଁ ସିଜର ଦେଖେଇଦେବି, ତ ମୁଁ ଜିତିବି, ତୁ ହାରିଯିବୁ। ତ ଏଇଟା ରହିଲା ସିଜର, ଏଇଟା ରହିଲା
देखा आपने लापरवाही का नतीजा है।
ହେଲା, ଏଇଟା ହଉଛି ସିଜର, ଏଇଟା ହଉଛି ପେପର, ଏଇଟା ହଉଛି ଷ୍ଟୋନ୍। ଓକେ, ତ ଷ୍ଟୋନ୍ ଯଦି ତୁ ଦେଖେଇଦେବୁ, ମୁଁ ସିଜର ଦେଖେଇଦେବି, ତ ଷ୍ଟୋନ୍ଟା ସିଜରକୁ ଭାଙ୍ଗିଦେବ, ତ ତୁ ୱିନ୍ ହବୁ। ଆଉ ଯଦି ପେପର ଦେଖେଇଦେବି, ସିଜର ଦେଖେଇଦେବ, ତ କାଟିଦେବ, ତ ମୁଁ ୱିନର ହେବି। ବୁଝିପାରିଲୁ?
Okay, done.
Round of three.
ତୁ ଯୋଉଟା ଦେଖିବୁ, ଗୋଟେ ହଉଛି ଏଇଟା, ଗୋଟେ ହଉଛି ଏଇଟା, ଗୋଟେ ହଉଛି ଏଇଟା।
Got it? Round of three.
Okay.
ରହ, କଣ ଷ୍ଟାର୍ଟ? ମୁଁ ରେଫରି କହିବ ନା ଷ୍ଟାର୍ଟ?
ତୁ referee.
तो चलिए शुरू करते हैं।
Round one, start.
Stone paper.
Foul, foul, disqualify, disqualify, disqualify.
ଗୁରୁଜୀ ହାରିଲା।
Disqualify ବାବା, ବାବା, foul.
Stone paper scissor.
Foul, foul.
Okay, stone paper scissor କହିବି, ତାପରେ ଦେଖିବି। ଷ୍ଟୋନ୍ କରୁନୁ। Stone paper scissor.
ଏ ଗୁରୁଜୀ ଜିତିଲା।
ଓକେ।
ଏସ୍, 1-0।
ହଉ, ଷ୍ଟୋନ୍ ପେପର ସିଜର।
ଏ ଗୁରୁଜୀ ଜିତିଗଲା।
ଗୁରୁଜୀ 2-0 ହେଲେଣି ଆଉ ଗୁରୁଜୀ ଜିତି ସାରିଲେଣି।
The winner is Guruji.
First ଗେମ୍ରେ ମତେ ହିଁ ହରେଇଲା।
କହ।
ଗୁରୁଜୀ ତ ମତେ ଗେମ୍ରେ ହରେଇଦେଲା ଷ୍ଟୋନ୍ ପେପର ସିଜରରେ। ମୁଁ ଭାବିଛି ତାକୁ ଉନୋରେ ହରେଇବି। ତ ଉନୋ କାର୍ଡ ଆମ ପାଖରେ ନାହିଁ, ସେଥିପାଇଁ କି ଡିଜିଟାଲ ଗେମ୍ ଆମର ଖେଳ ହବ।
ଆତ୍ମନିର୍ଭର ଭାରତ।